ନମସ୍କାର, ମୋ ନାଁ ହେଲା ଶ୍ରଦ୍ଧାଶ୍ରୀ ସିଂ। ମୁଁ କେନ୍ଦ୍ରାପଡ଼ାର ଜନ୍ମ ହେଇଥିଲି ଗୋଟେ ମଧ୍ୟବିତ୍ତ ପରିବାରରେ। ଆଉ ଜନ୍ମ ବେଳେ ତ ଘର ଲୋକ ଜାଣିନଥିଲେ ମୁଁ ଟ୍ରାନ୍ସଜେଣ୍ଡର ବୋଲି। ସମସ୍ତେ ମୁଁ ଝିଅ ଭଳିଆ ଆଟିଚ୍ୟୁଡ଼୍ ବିହେଭିଅର୍ କରେ। ସମସ୍ତେ କୁହନ୍ତି ବା ଛୋଟବେଳୁ ଯେମିତି ହେଉଛି ସିଏ, ବଡ଼ ହେଲେ ସବୁ ଠିକ୍ ହେଇଯିବ। କିନ୍ତୁ ନାହିଁ, ମୁଁ ବଡ଼ ହେଲା ପରେ ହିଁ ଫାଇନାଲି ପୁରା ମୋର ଜେଣ୍ଡର ଚେଞ୍ଜ କରିକି ମୁଁ ଫିମେଲ୍ ହୋଇଛି। ଆଉ ଲାଇଫ୍ଟା ତ ବହୁତ କଷ୍ଟ। ଲୋକମାନେ ବହୁତ ଆମକୁ ନୀଚ ଦୃଷ୍ଟିରେ ଦେଖନ୍ତି, କାହିଁକି ମୁଁ ଜାଣିନି। ସମସ୍ତଙ୍କର ଗୋଟେ ଆମମାନଙ୍କୁ ଦେଖିଲେ ତାଙ୍କର ଫିଲିଙ୍ଗସ୍ ଅଲଗା ହେଇଯାଏ, କାହିଁକି ଜାଣିନି। ମୁଁ ନର୍ସିଂ କରିସାରିଲା ପରେ ଭୁବନେଶ୍ୱରରେ, କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଚାକିରି କରିଥିଲି। ମୋର ସେଇଠି ନାଇଟ୍ ଡ୍ୟୁଟି ପଡ଼ିଥିଲା। ମୋତେ ସେଇଠି ସେକ୍ସୁଆଲି ହାରାସମେଣ୍ଟ କରିଥିଲେ ଜଣେ। ସେତେବେଳେ ଯେହେତୁ ମୁଁ ମାନେ ମେଲ୍ରେ ଥିଲି, ମୋର ଡ୍ରେସଅପ୍ ବି ମେଲ୍ ଭଳି ରହୁଥିଲା। ସେତେବେଳେ ଏତେ ଲୋକଙ୍କର ମାନେ ଗ୍ରହଣ କରୁନଥିଲେ। ସେତେବେଳେ ବହୁତ କଷ୍ଟ ଲାଗେ। ସେତେବେଳେ ସେଇଥିରେ ମୋ କଥା କେହି ଶୁଣି ନଥିଲେ ଆଉ ମୋତେ ସେଠୁ ଚାକିରିରୁ କାଢ଼ି ଦେଇଥିଲେ। ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ବିନା ଦୋଷରେ ଦୋଷୀ ହେଇ ଆଉ ଦଣ୍ଡ ପାଇକି ସେଠୁ ଚାକିରି ଛାଡ଼ିକି ଆସିଥିଲି। ଘର ଲୋକ ବି ତ ପ୍ରଥମେ ପ୍ରଥମେ ଆକ୍ସେପ୍ଟ କରୁନଥିଲେ। ଗାଁ ଲୋକଙ୍କ କଥା ଶୁଣିକି ତାଙ୍କୁ ଖରାପ ଲାଗୁଥିଲା। ଏପର୍ଯ୍ୟନ୍ତ ବି ମୋ ବଡ଼ ଭାଇ ମୋତେ ଆକ୍ସେପ୍ଟ କରେନି, ମୋ ସହିତ କଥା ହୁଏନି। ତାପରେ ଏତେ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ମୁଁ ନିଜର ଗୋଟେ ବିଜନେସ୍ କରି ଭାବିଲି ଯେ ଲୋକଙ୍କର ତ ଏତେ ଘୃଣ୍ୟ ଭାବ, ଘୃଣା।